ଆମେ ପ୍ରତିଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ନବୀନ ଗ୍ୟାରେଣ୍ଟି ଓଡ଼ିଶାବାସୀଙ୍କ ପାଇଁ ମ୍ୟାନିଫେଷ୍ଟୋରେ ଦେଇଛନ୍ତି, 2024 ମ୍ୟାନିଫେଷ୍ଟୋରେ କିଭଳି ଭାବରେ ସାରା ଭାରତବର୍ଷରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରି ଗଢ଼ି ତୋଳିବା ପାଇଁ 2034 ମସିହା ସୁଦ୍ଧା କୋଉ କୋଉ ଗ୍ୟାରେଣ୍ଟି, ଯେଉଁ 24ଟି ଗ୍ୟାରେଣ୍ଟି ଅଛି, ସେ 24ଟି ଗ୍ୟାରେଣ୍ଟି ବିଷୟରେ ଉଲ୍ଲେଖ କରାଯାଇଛି ମ୍ୟାନିଫେଷ୍ଟୋରେ। ସେଥିରୁ ପଞ୍ଚମ ଗ୍ୟାରେଣ୍ଟି ଯେଉଁ ଅଛି, ପଞ୍ଚମ ଗ୍ୟାରେଣ୍ଟି ହେଉଛି ଟ୍ରାଇବାଲ ଏମ୍ପାୱାରମେଣ୍ଟ। ଆଦିବାସୀମାନଙ୍କର ତାଙ୍କୁ ସଶକ୍ତ କରିବା ପାଇଁ, ସେମାନଙ୍କର ସମୃଦ୍ଧି ପାଇଁ କ'ଣ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ବିଜୁ ଜନତା ଦଳର ପ୍ରତିଶ୍ରୁତି ଅଛି ଏ ମ୍ୟାନିଫେଷ୍ଟୋରେ, ସେ ବିଷୟରେ ଆଜି ଆମେ କହିବୁ ଆପଣଙ୍କୁ। ଆପଣମାନେ ଜାଣନ୍ତି କି କିଛି ଦିନ ହେଲା ଯୋଉ ଆମର ପଲିଟିକାଲ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ କହି ଆସୁଛନ୍ତି କି କିଭଳି ଭାବରେ ଓଡ଼ିଶାର ଆଦିବାସୀ ଭାଇ ଭଉଣୀ ଜନଜାତିମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ କ'ଣ କରିଛି, କ'ଣ କରିବା ପାଇଁ ଯାଉଛି, ସେ ବିଷୟରେ ବହୁତ କଥା କହିଛନ୍ତି। ଗୋଟିଏ ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି କି ଭାରତ ବର୍ଷରେ 2011 ସେନ୍ସସ୍ ହିସାବରେ ମଧ୍ୟପ୍ରଦେଶ ପରେ ଆଉ ମହାରାଷ୍ଟ୍ର ପରେ ଓଡ଼ିଶା ହେଉଛି ତୃତୀୟ ରାଜ୍ୟ ଯୋଉଠି ସବୁଠୁ ବେଶୀ ଆଦିବାସୀ ଅଛନ୍ତି। ସାରା ଭାରତ ବର୍ଷର ଆଦିବାସୀ ପପୁଲେସନର ହାରାହାରି 9.2%, 9.2% ଓଡ଼ିଶାରେ ଆଦିବାସୀମାନେ ବସବାସ କରୁଛନ୍ତି। କିନ୍ତୁ ଯଦି ଷ୍ଟେଟର ପପୁଲେସନ, ରାଜ୍ୟର ପପୁଲେସନ ହିସାବରେ, ପ୍ରତି ରାଜ୍ୟର ପପୁଲେସନର ହିସାବ ନିଆଯାଏ କି ସେ ରାଜ୍ୟରେ ଯୋଉମାନେ ବନ ଜନଜାତି ଆଉ ଆଦିବାସୀ ମାନେ ବସବାସ କରୁଛନ୍ତି, ସେଇ ରାଜ୍ୟର ପପୁଲେସନ ହିସାବରେ କେତେ, ତାହେଲେ ମଧ୍ୟପ୍ରଦେଶର ଟୋଟାଲ ପପୁଲେସନ ହିସାବରେ ଆଦିବାସୀ ସଂଖ୍ୟା 21.1%, କିନ୍ତୁ ଓଡ଼ିଶାରେ 22.8%। 22.8% ମାନେ ମଧ୍ୟପ୍ରଦେଶଠୁ ବି ମଧ୍ୟ ଅଧିକ। ତେଣୁ ସାରା ଓଡ଼ିଶାର ପପୁଲେସନର 22.8% ହେଉଛନ୍ତି ଆମର ଆଦିବାସୀ ଜନଜାତିର ଭାଇ ଭଉଣୀମାନେ। ତେଣୁ ଆପଣମାନେ ବୁଝିପାରୁଥିବେ କି ଓଡ଼ିଶାର ସାମଗ୍ରିକ ବିକାଶ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହେବା ପାଇଁ ହେଲେ ଏଇ ଯୋଉ 22.8% ପପୁଲେସନ ଅଛନ୍ତି, ଯୋଉ ଜନଜାତି ଆଦିବାସୀ ଅଛନ୍ତି, ସେମାନଙ୍କର ଉନ୍ନତି ବହୁତ ଜରୁରୀ। ଆଉ ସେଇଟାକୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋରେ ରେକଗ୍ନାଇଜ କରିକି, ସେଇଟାକୁ ଉପଲବ୍ଧି କରିକି 5 ନମ୍ବର ଗ୍ୟାରେଣ୍ଟିରେ ଦେଇଛନ୍ତି କି କିଭଳି ଭାବରେ ଟ୍ରାଇବାଲ ମାନଙ୍କର ଏମ୍ପାୱାରମେଣ୍ଟ। ସେଇ ପରିପ୍ରେକ୍ଷୀରେ ଆମେ କଣ କଣ ମ୍ୟାନିଫେଷ୍ଟୋରେ ଲେଖା ହେଇଛି ଯିବା ପୂର୍ବରୁ ମୁଁ କେତୋଟି ପ୍ରଶ୍ନ ଭାରତୀୟ ଜନତା ପାର୍ଟିଙ୍କୁ ପଚାରିବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟି କହି ଆସିଲେ କି ଆଦିବାସୀମାନଙ୍କ ପାଇଁ ସେପାରେଟ ମିନିଷ୍ଟ୍ରି କରାହେଇଛି, ଆଦିବାସୀମାନଙ୍କ ପାଇଁ ସେପାରେଟ ପ୍ଲାନ୍ କରାହେଇଛି। ଆମର ଗୋଟିଏ ପ୍ରଶ୍ନ ମାନ୍ୟବର, ମୁଁ କହିଲି କି ଓଡ଼ିଶାରେ ଆଦିବାସୀମାନଙ୍କର ପପୁଲେସନ ଯଦି ଷ୍ଟେଟ ପପୁଲେସନ ସାଙ୍ଗେ କମ୍ପାରିଜନ ହବ, ତାହେଲେ ଭାରତ ବର୍ଷର ପ୍ରଥମ, ସବୁଠୁ ବେଶୀ ପପୁଲେସନର ହିସ୍ସା ଏଇଠି ଅଛନ୍ତି। ତାହେଲେ ହୋ, ମୁଣ୍ଡାରୀ, କୁଇ, ସୋରା, ଭୂମିଜ ଏଟାକୁ କାହିଁକି ଏଇଟ୍ ସେଡ୍ୟୁଲରେ ଇନକ୍ଲୁଡ କରାଗଲା ନାହିଁ? ଏଇଟା ତ ଦୀର୍ଘ ଦିନର ଆମର ଗୋଟିଏ ଡିମାଣ୍ଡ ଥିଲା। ଏ ବିଷୟରେ ଭାରତ ବିଜୁ ଜନତା ଦଳର ସାଂସଦମାନେ ଥରେ ନୁହେଁ, ଦୁଇଥର ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ 169 ଟ୍ରାଇବାଲ ଗ୍ରୁପକୁ ଷ୍ଟେଟସ୍ ଦେବା ପାଇଁ ଲେଖିଥିଲେ। କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି କି ଯୋଉ ଟ୍ରାଇବାଲ ମାନଙ୍କୁ ଇନକ୍ଲୁଜନ କରିବାରେ ଆପଣଙ୍କର ହାଇ ଲେଭେଲ ଟାସ୍କ ଫୋର୍ସ ଅସୁବିଧା କରୁଛି, ତାହେଲେ ଗୋଟେ ସମସ୍ତଙ୍କୁ ବସେଇକି ଗୋଟେ ମିଟିଂ କରାଯାଉ। କେତେ ଜଲ୍ଦି ଏଇଟା ହେଇପାରିବ? କାହିଁକି ନା ଯେତେ ଡେରି ହଉଛି, ସେତେ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଯୋଉ ବେନିଫିଟ ମିଳିବା କଥା ଟ୍ରାଇବାଲ ହିସାବରେ, ଆଦିବାସୀ ହିସାବରେ, ସେଇଟା ମିଳୁନାହିଁ। ସେଇଟା କାହିଁକି କରାଗଲା ନାହିଁ? ଏଇଟା ହଉଛି ଆମର ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଯଦି ଓଡ଼ିଶା ହଉଛି ଭାରତ ବର୍ଷର ସେଇ ରାଜ୍ୟ ଯୋଉଠି ସବୁଠୁ ବେଶୀ ପପୁଲେସନ ହିସାବରେ ଟ୍ରାଇବାଲ ରହୁଛନ୍ତି, ତାହେଲେ ଟ୍ରାଇବାଲ ୟୁନିଭର୍ସିଟି କାହିଁକି ଆନ୍ଧ୍ରପ୍ରଦେଶରେ କରାଗଲା? ଟ୍ରାଇବାଲ ୟୁନିଭର୍ସିଟି କାହିଁକି ଆନ୍ଧ୍ରପ୍ରଦେଶରେ କରାଗଲା ବିଜୟନଗରରେ? ଟ୍ରାଇବାଲ ୟୁନିଭର୍ସିଟି କାହିଁକି ଅମରକଣ୍ଟକରେ କରାଗଲା? ଏ ବିଷୟରେ ଆପଣମାନଙ୍କର ସମ୍ମୁଖରେ ମୁଁ ରାଜ୍ୟସଭାରେ ଗୋଟିଏ ଅନଷ୍ଟାର୍ଡ କ୍ୱେଶ୍ଚିନ୍ 359 ଥିଲା 20 ଜୁଲାଇ 2022ରେ, ତାର ଉତ୍ତର ରଖିଥିଲେ। କିଏ ରଖିଥିଲେ? କେନ୍ଦ୍ରମନ୍ତ୍ରୀ ଏଜୁକେସନ, ଶିକ୍ଷା ବିଭାଗର ଦାୟିତ୍ୱରେ ଯେଉଁ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ରଖିଥିଲେ କି ଆମର ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପ୍ରଶ୍ନରେ କି ଓଡ଼ିଶାରେ କୌଣସି ଏକ ଟ୍ରାଇବାଲ ୟୁନିଭର୍ସିଟି ଖୋଲିବା ପାଇଁ ପ୍ରସ୍ତାବ ଅଛି କି? ତାର ଉତ୍ତର ରଖାଯାଇଥିଲା କି ଓଡ଼ିଶାରେ there is no proposal under consideration of the ministry for setting up a new central tribal university in Odisha. ଯଦି ଆପଣଙ୍କର ଜନଜାତି ଆଦିବାସୀମାନଙ୍କ ପାଇଁ ହୃଦୟ କାନ୍ଦୁଛି, ତାହେଲେ ଏ ଢୋଙ୍ଗବାଜି କାହିଁକି? ଯଦି ଗୋଟିଏ ଷ୍ଟେଟରେ ସବୁଠୁ ବେଶୀ ସିଂହଭାଗ ଭାରତବର୍ଷର ଅନ୍ୟ ଷ୍ଟେଟ୍ ତୁଳନାରେ ଟ୍ରାଇବାଲ ଅଛନ୍ତି, ଟ୍ରାଇବାଲ ୟୁନିଭର୍ସିଟି କ'ଣ ସେଇଠି ହେବା କଥା ନୁହେଁ? ଆମେ ମଧ୍ୟ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରିର ଯେତେବେଳେ ବଜେଟ ଡିସ୍କସନ ହୋଇଛି, ବଜେଟ ଏଷ୍ଟିମେଟରେ ଆମେ ମଧ୍ୟ ଏ ସେମ୍ କ୍ୱେଶ୍ଚିନ୍ ପଚାରିଥିଲୁ ଆଉ ତାର କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। ଅମରକଣ୍ଟକରେ କରାହଉଛି ଆଉ ବିଜୟନଗରମରେ କରାଯାଉଛି। ତୃତୀୟ, ଚତୁର୍ଥ କ୍ୱେଶ୍ଚିନ୍ କି ଯଦି ଆପଣମାନଙ୍କର ଟ୍ରାଇବାଲ ମାନଙ୍କ ପାଇଁ, ଆଦିବାସୀ ମାନଙ୍କ ପାଇଁ ତାଙ୍କର ଆକ୍ଚୁଆଲି ପ୍ରକୃତ କିଭଳି ଭାବରେ ସେମାନଙ୍କର ଉନ୍ନତି ହେଇପାରିବ, ସେ ବିଷୟରେ ଯଦି ଆପଣଙ୍କର ପ୍ଲାନ୍ ଅଛି, ଆପଣ ସେମାନଙ୍କ ବିଷୟରେ ଭାବୁଛନ୍ତି, ତାହେଲେ ଓଡ଼ିଶାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ରାଇବାଲ ବଜେଟରେ ପପୁଲେସନ ହିସାବରେ, ଟ୍ରାଇବାଲ ପପୁଲେସନର ପରସେଣ୍ଟେଜ ହିସାବରେ ପ୍ରପୋର୍ସନେଟ ଏକ୍ସପେଣ୍ଡିଚର ଆଲୋକେସନ କାହିଁକି କରାଗଲା ନାହିଁ? ଏ ବିଷୟରେ ମଧ୍ୟ ପାର୍ଲାମେଣ୍ଟରେ ଉଠାଯାଇଛି। ତୃତୀୟ ହେଲା କି ଟ୍ରାଇବାଲ କଲଚର, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ତାଙ୍କର, ସେଇଟାକୁ ପ୍ରିଜର୍ଭେସନ କରିବା ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି? ମୁଁ ପୁଣି ଥରେ ଆଉ ଥରେ କହିବା ପାଇଁ ଚାହେଁ, ଏଥିପାଇଁ କହୁଛି କି ଓଡ଼ିଶା ହେଉଛି ଭାରତବର୍ଷର ଏଇଭଳି ରାଜ୍ୟ ଯୋଉଠି ପପୁଲେସନ ହିସାବରେ ସବୁଠୁ ବେଶୀ ଟ୍ରାଇବାଲ ପପୁଲେସନ। ତେଣୁ ସବୁଠୁ ଯଦି କୌଣସି କଥା ଭାବିବା କଥା, ସେଟା ପ୍ରଥମେ ଓଡ଼ିଶା କଥା ଭାବିବା କଥା। ଆଉ ଆମର ନିଜର କେନ୍ଦ୍ରମନ୍ତ୍ରୀ ସେଇଠି ଏଜୁକେସନ ମିନିଷ୍ଟର ଅଛନ୍ତି, ଏଭଳି ଉତ୍ତର ମିଳିଛି। ଟ୍ରାଇବାଲ ମାନଙ୍କର ୟୁଥ୍ ଯେଉଁମାନେ ପାଠ ପଢୁଛନ୍ତି, ପାଠ ପଢିକି ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଗୋଟେ ପ୍ରଶ୍ନ ଆମେ ପଚାରିଥିଲୁ କି ସେମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ଏଜୁକେସନ କ୍ଷେତ୍ରରେ new age education, technology, artificial intelligence, ଏ ବିଷୟରେ ସରକାରଙ୍କର କ'ଣ ପ୍ରସ୍ତାବ ଅଛି? ତ ସରକାରଙ୍କର ଉତ୍ତର ଥିଲା କି ଜେନେରାଲ ବଜେଟରେ ଯାହା ସେମାନଙ୍କ ପାଇଁ କରାଯାଉଛି ସ୍କିଲ୍ ପାଇଁ, ସେଇଥିରେ ମଧ୍ୟ ଟ୍ରାଇବାଲ ମାନେ ଇନକ୍ଲୁଡେଡ ହେବେ। ଏ ଗୋଟେ ଉତ୍ତର। ଏଇଟା ଗୋଟିଏ ଟ୍ରାଇବାଲ ମାନଙ୍କ ପାଇଁ ଯଦି ଆପଣଙ୍କର ହୃଦୟ କାନ୍ଦୁଛି, ଏଭଳିଆ ଗୋଟିଏ ଉତ୍ତର ରଖିବା କଥା କି? ତାପରେ ଗୋଟିଏ ପ୍ରଶ୍ନ ପୁଣି ଥରେ କି ଯଦି ଆପଣ ଆଦିବାସୀମାନଙ୍କ ବିଷୟରେ ଭାବୁଛନ୍ତି, ତାହେଲେ ଯୋଉଟା ଅଗେନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ତରଫରୁ ବାର ବାର କେନ୍ଦ୍ର ସରକାରଙ୍କ ସମ୍ମୁଖରେ ରଖାଯାଇଛି କି କେନ୍ଦୁ ଲିଫ୍ ଉପରୁ ଜିଏସଟି କୁ ହଟେଇ ଦିଅ, ସେଇଟା କାହିଁକି କରାଗଲା ନାହିଁ? ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ଆଉ ସେଇଥିପାଇଁ ଏଇ ଯୋଉ ମ୍ୟାନିଫେଷ୍ଟୋରେ, ଆମର ମ୍ୟାନିଫେଷ୍ଟୋରେ ନବୀନଙ୍କ ଗ୍ୟାରେଣ୍ଟି ହେଲା କି ଆମେ କେରି ପିଛା 2 ଟଙ୍କା ବଢେଇବୁ, ବୋନସ୍ 50% ଦବୁ ପ୍ଲକର୍ସ ମାନଙ୍କୁ, ଆଉ 10% ଯେଉଁମାନେ ବାଇଣ୍ଡର୍ସ ସେମାନଙ୍କୁ ବୋନସ୍ ଦିଆଯିବ। 9 ଲକ୍ଷ ଟ୍ରାଇବାଲ ଏଥିରେ ଉପକୃତ ହେବେ। ଆଉ ଯୋଉ ୱେଲଫେୟାର ପ୍ୟାକେଜ ଅଲରେଡି ଆନାଉନ୍ସ କରାଯାଇଥିଲା, କାହିଁକି ନା କେନ୍ଦ୍ର ସରକାର କିଛି କରିଲେ ନାହିଁ, ସେଇଟାକୁ ଆହୁରି ତାକୁ ଆହୁରି ବ୍ୟାପକ କରାଯିବ। ଶେଷ କ୍ୱେଶ୍ଚନ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସହୃଦୟତା ଯୋଗୁଁ ବିଜୁ ଜନତା ଦଳର ସରକାର ଏବେ ଆପଣମାନେ ଜାଣନ୍ତି ହାରାହାରି 50,000 କେସ୍ ଛୋଟ ବଡ଼ କେସ୍ ଟ୍ରାଇବାଲ ମାନଙ୍କ ଉପରେ ଯୋଉ ଥିଲା, ସେଇଟାକୁ ୱିଡ୍ର କରିବା ପାଇଁ ନିଷ୍ପତ୍ତି ନେଲେ। ତାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଲେ କି ଆଗ କରୁଛନ୍ତି, ତାପରେ ତାକୁ ୱିଡ୍ର କରୁଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ଆମେ ବୁଝିପାରୁନୁ କି ଆଦିବାସୀ ଜନଜାତିଙ୍କର ଉନ୍ନତି ପାଇଁ, ସେମାନଙ୍କୁ ଗୋଟିଏ ଭଲ ଇକୋସିଷ୍ଟମ ଦେବା ପାଇଁ ଯେତେବେଳେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା ଚଳେଇ ଆସିଛନ୍ତି, ଆମେ ଏଇ ପ୍ରଶ୍ନ ସବୁ କହିଲୁ ତା ବିଷୟରେ, ତାହେଲେ କେନ୍ଦ୍ରମନ୍ତ୍ରୀ କିମ୍ବା ଭାରତୀୟ ଜନତା ପାର୍ଟିକୁ କାହିଁକି ଦୁଃଖ ଦେଉଛି? ସେମାନେ କଣ ଚାହୁଁଛନ୍ତି ଏ କେସ୍ ୱିଡ୍ର ହେଇନଥାନ୍ତା? ସେମାନେ କଣ ଚାହୁଁଛନ୍ତି ଏ କେସ୍ଟା ପଡି ରହିଥାନ୍ତା? ଏଇ ସବୁ ଯୋଉ କ୍ୱେଶ୍ଚିନ୍, ଏଇ ସବୁ ଯୋଉ ପ୍ରଶ୍ନ ମୁଁ ପଚାରିଲି, ସେଥିରୁ ଆପଣମାନେ ଜାଣିପାରୁଥିବେ କି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଆମର ଆଦିବାସୀମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି ନା ସେମାନଙ୍କୁ ଭଣ୍ଡେଇବା ପାଇଁ ଇଲେକ୍ସନ ସମୟରେ ଗୋଟିଏ ଟିମ୍ ପଠେଇକି କହୁଛନ୍ତି କି ଓଡ଼ିଶାରେ ଦେଖିବା ଟ୍ରାଇବାଲ ୟୁନିଭର୍ସିଟିର ଗୋଟିଏ ପ୍ରସ୍ପେକ୍ଟ ଅଛି କି ନାହିଁ। ଏଇ ମାର୍ଚ୍ଚ ମାସରେ ପଠେଇଛନ୍ତି inspection team to find out କି ୱେଦର ଓଡ଼ିଶାରେ ମୟୂରଭଞ୍ଜରେ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ହବ କି ନାହିଁ। ହାସ୍ୟାସ୍ପଦ, ଲଜ୍ଜାଜନକ କି ଆପଣ ଟୋକେନିଜମରେ ବିଲିଭ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଟୋକେନିଜମରେ ବିଲିଭ କରୁଛି, ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମ୍ୟାନିଫେଷ୍ଟୋରେ କେବଳ ନୁହଁ, କଥା କମ କୁହନ୍ତି, କାର୍ଯ୍ୟ ବେଶୀ କରନ୍ତି। ଯାହା କରାଯାଇ ଆସିଛି ସେଇଟା ଆପଣମାନେ ଜାଣିଛନ୍ତି। ଆଉ ଏବେ ଏ ପ୍ରତିଶ୍ରୁତି କଣ ଦିଆଯାଉଛି 2024 ପାଇଁ, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଆପଣମାନେ ଟ୍ରାଇବାଲ ୟୁନିଭର୍ସିଟି ଓଡ଼ିଶାରେ ହେବା ପାଇଁ ଯୋଗ୍ୟ ଓଡ଼ିଶାକୁ ମାନିଲେ ନାହିଁ, କିନ୍ତୁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ତିନୋଟି ମେଡିକାଲ କଲେଜକୁ ଟ୍ରାଇବାଲ ଲିଡର ମାନଙ୍କ ନାମରେ ନାମିତ କଲେ। ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ, କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ଆଉ ଭବାନୀପାଟଣାରେ ରେଣ୍ଡୋ ମାଝୀ, ତାଙ୍କ ନାମରେ ନାମିତ କଲେ। କେବଳ ସେତିକି ନୁହେଁ, ପୃଥିବୀର ସବୁଠୁ ବଡ଼ ସିଟେଡ୍ କ୍ୟାପାସିଟି ଥିବା ହକି ଷ୍ଟାଡିୟମକୁ ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କଲେ। ଆମେ ଟୋକେନିଜମରେ ବିଲିଭ କରୁନାହୁଁ। ଯାହା ସେମାନେ ଗୋଟେ ୟୁନିଭର୍ସିଟି କରିଲେ ନାହିଁ, ଆମେ ଆମର ମେଡିକାଲ କଲେଜ, ତିନୋଟି ମେଡିକାଲ କଲେଜ ଆଦିବାସୀ ନେତା, ଆଦିବାସୀଙ୍କର ଯିଏ ଆଇକନ୍, ସେମାନଙ୍କ ନାମରେ ନାମିତ କରିଛୁ। ବିଶ୍ୱର ସବୁଠୁ ବଡ଼ hockey stadium seated capacity wise, ତାକୁ ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରୁଛୁ। Special Development Council, Special Development Council ଭାରତବର୍ଷର କୌଣସି ରାଜ୍ୟରେ ନାହିଁ। ମୁଁ କହିଲି ଆପଣଙ୍କୁ ପପୁଲେସନ ବିଷୟରେ। ମଧ୍ୟପ୍ରଦେଶରେ ତାଙ୍କର ସରକାର ବହୁତ ଦିନ ହେଲା ଥିଲା, ସେଠି ଟ୍ରାଇବାଲ ପପୁଲେସନ ମଧ୍ୟ ଅଧିକ ଅଛନ୍ତି ଓଡ଼ିଶା ଠାରୁ ଗ୍ରସ୍ ନମ୍ବର୍ସରେ, କିନ୍ତୁ ସେଠି ମଧ୍ୟ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ନାହିଁ, କୌଣସି ରାଜ୍ୟରେ ନାହିଁ। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଓଡ଼ିଶାରେ ପ୍ରଥମ ଥର ପାଇଁ କରାଗଲା। ଏଇଥିପାଇଁ କରାଗଲା କି ଯଦି ଆଦିବାସୀ ମାନଙ୍କର ଉନ୍ନତି, ଇକୋନୋମିକ ଡେଭଲପମେଣ୍ଟ ହବ, ତା ସାଙ୍ଗେ ସାଙ୍ଗେ ସେମାନଙ୍କର ସଂସ୍କୃତି, ସେମାନଙ୍କର ଐତିହ୍ୟ, ପରମ୍ପରା, ଦେବଦେବୀ, ସେକ୍ରେଡ ଗ୍ରୋଭ୍ସ, ଏଗୁଡାକର ମଧ୍ୟ ଉନ୍ନତି ହେବା ଦରକାର। ସେମାନେ ନିଜେ ଡିସାଇଡ କରନ୍ତୁ ସେମାନଙ୍କର ଡେଭଲପମେଣ୍ଟର ପାରାମିଟର, ଡେଭଲପମେଣ୍ଟର ଟ୍ରାଜେକ୍ଟରୀ, ଡେଭଲପମେଣ୍ଟଟା କିଭଳି ଭାବରେ ହବ ଇକୋନୋମିକ ଗ୍ରୋଥ। ଏଇ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଯାହା କରାଯାଇଥିଲା ପ୍ରଥମେ, ତାକୁ ବଢେଇକି ଏବେ 23ଟି ଜିଲ୍ଲାରେ କରାଯାଇଛି। ସେଇଟାକୁ ଆହୁରି ବ୍ୟାପକ କରାଯିବ। ସେଠି ଯାହା ଫଣ୍ଡିଂ କରାଯାଉଥିଲା, ଆମର ପ୍ରତିଶ୍ରୁତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି ହେଲା କି ସେଇଟାକୁ ଡବଲ କରାଯିବ ଏଇ 10 ବର୍ଷ ଭିତରେ। ଆହୁରି ମଧ୍ୟ ସେମାନଙ୍କର ଯୋଉ କମ୍ୟୁନିଟିଜ ମାନେ ଯୋଉ ଯୋଉ ସବୁ ସ୍କିମ୍ ଆଣିକି ଦେଇଥିଲେ ଏଇ ପଇସାକୁ ଖର୍ଚ୍ଚ କରିବା ପାଇଁ, ତାକୁ ମଧ୍ୟ ଆହୁରି ବ୍ୟାପକ କରାଯିବ। ଟ୍ରାଇବାଲ ଲାଙ୍ଗୁଏଜ କମିଶନ ଯୋଉଟା ଗଠନ କରାଯାଇଥିଲା, ତାକୁ ଆହୁରି ଷ୍ଟ୍ରେଙ୍ଗଥେନ କରାଯିବ। ଟ୍ରାଇବାଲ ଲାଙ୍ଗୁଏଜ କମିଶନ 21ଟି ଟ୍ରାଇବାଲ ଲାଙ୍ଗୁଏଜ ଉପରେ ଗବେଷଣା କରିବ। ଏଇଟା ଏଗେନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ କରାଯାଇଛି। ଆପଣମାନେ ଏଥିରୁ ଜାଣିପାରୁଥିବେ କି ଗୋଟିଏ ପଟେ କେବଳ ଫମ୍ପା ଆୱାଜ, ଭାଷଣ, କୌଣସି ସଲିଡ ପ୍ରପୋଜାଲ ନାହିଁ, ଟୋକେନିଜମ। ଆଉ ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉକି ପୁରା ଟ୍ରାଇବାଲ ଇକୋସିଷ୍ଟମ, ଟ୍ରାଇବାଲ ମାନଙ୍କର ଭାବରେ ସେମାନେ ଆଗକୁ ବଢିବେ, କାହିଁକିନା ସେମାନେ ଆଗକୁ ବଢିଲେ ହିଁ ରାଜ୍ୟ ଶ୍ରେଷ୍ଠ ରାଜ୍ୟ ହେଇପାରିବ ବୋଲି ରିଏଲାଇଜେସନ ଆସିଛି। ଆଉ ସେଇଥିପାଇଁ ଏଇ ଗ୍ୟାରେଣ୍ଟି ଦେଇଛନ୍ତି ପଞ୍ଚମ ନମ୍ବର। ମୁଁ କେନ୍ଦୁଲୁପ ବିଷୟରେ କହିଲି। ଆହୁରି ଗୋଟିଏ କି ଯୋଉମାନେ ଟ୍ରାଇବାଲ ଷ୍ଟୁଡେଣ୍ଟ, ସେମାନେ କିଭଳି ଭାବରେ ଆଗକୁ ଆସିବେ, ତାଙ୍କର ପଢ଼ାପଢ଼ିରେ ସୁବିଧା ହେବ। ତେଣୁ ପ୍ରି ମ୍ୟାଟ୍ରିକ ଆଉ ପୋଷ୍ଟ ମ୍ୟାଟ୍ରିକ ଦୁଇଟା ଲେଭେଲରେ ସ୍କଲାରସିପ୍, ହଷ୍ଟେଲ ଫ୍ୟାସିଲିଟିସ୍ ସେ ସବୁ କରାଯାଇଛି, ଅଲରେଡି କରାଯାଇଛି, ତାକୁ ଆହୁରି ବ୍ୟାପକ କରାଯିବ। ହାରାହାରି 15 ଲକ୍ଷ ଟ୍ରାଇବାଲ ଷ୍ଟୁଡେଣ୍ଟକୁ ପ୍ରି ମ୍ୟାଟ୍ରିକ ଆଉ 4 ଲକ୍ଷ ଟ୍ରାଇବାଲ ଷ୍ଟୁଡେଣ୍ଟକୁ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ ଦିଆଯାଉଛି। ତା ଛଡ଼ା ଗୋଟିଏ ସ୍କଲାରସିପ୍ ଟପ୍ ଅପ୍ କରିକି ଦିଆଯାଉଛି, କେନ୍ଦ୍ର ସରକାର ଯାହା ଦେଉଛନ୍ତି ତାଠୁ ଆଉ ଟିକେ ଅଧିକ, କାହିଁକିନା ସେମାନେ କମ୍ପିଟ୍ କରିବେ ଇନ୍ ନ୍ୟାସନାଲ ଲେଭେଲ କମ୍ପିଟିସନ। ଏହା ଛଡ଼ା 10 ବର୍ଷରେ 1000 କୋଟି, 10 ବର୍ଷରେ 1000 କୋଟି ଖର୍ଚ୍ଚ କରାଯିବ। ଏଇଟା ହେଉଛି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି। 10 ବର୍ଷରେ 1000 କୋଟି ଖର୍ଚ୍ଚ କରାଯିବ। 10,000 tribal student, tribal youth ଯିଏ ନିଜେ କିଛି କରିବା ପାଇଁ ଚାହିଁବ, ସେଲ୍ଫ ଅଣ୍ଟରପ୍ରେନିୟରସିପ୍, ସେଲ୍ଫ ଏମ୍ପ୍ଲୟମେଣ୍ଟ, ତାକୁ 1 ଲକ୍ଷ ଟଙ୍କା ବର୍ଷରେ ଦିଆହେବ। 10,000 ଏଭଳିଆ ପିଲାଙ୍କୁ ପ୍ରତିବର୍ଷ ଦିଆହେବ। ତାହେଲେ ପ୍ରତିବର୍ଷ 100 କୋଟି ଟଙ୍କା ହିସାବରେ 10 ବର୍ଷରେ 1000 କୋଟି ଟଙ୍କା ଟ୍ରାଇବାଲ ୟୁଥଙ୍କ କିଭଳି ଭାବରେ ସେମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ, ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ସମାଜରେ ତାଙ୍କୁ ନିଜେ ନିଜେ ପ୍ରତିଷ୍ଠା କରିପାରିବେ ଆଉ ସମାଜ ଓଡ଼ିଶା ଓଡ଼ିଆରେ ଓଡ଼ିଆ ସମାଜକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ, ଓଡ଼ିଶାକୁ ମଧ୍ୟ ଆଗକୁ ନେବାରେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ, ଓଡ଼ିଶା ରାଜ୍ୟକୁ ଆଗକୁ ନେବେ। ଯେଉଁ ଲାଭ ସ୍କିମ୍ ଅଛି, ସେ ଲାଭ ସ୍କିମ୍ରେ marketing, minor forest produce marketing ପାଇଁ ଲାଭ ସ୍କିମ୍ ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ କରାହେଇଛି। ଆଉ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏଇଟା ଏଇଥିପାଇଁ କରାଗଲା କାହିଁକିନା ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ପାଇଁ କେନ୍ଦ୍ର ସରକାର କୌଣସି ଯୋଉ ତାଙ୍କର ଅଛି ଅର୍ଗାନାଇଜେସନ, ଓଡ଼ିଶାର ଆଦିବାସୀମାନଙ୍କ ପାଇଁ କୌଣସି ପ୍ରକାର ସାହାଯ୍ୟ ରହିଲା ନାହିଁ। ତା ଛଡ଼ା ଜିଏସଟି ମଧ୍ୟ ୱିଡ୍ର କଲେ ନାହିଁ, କେନ୍ଦୁ ଲିଫ୍ ଉପରେ ଜିଏସଟି ୱିଡ୍ର କଲେ ନାହିଁ। ତେଣୁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ପାଇଁ ଗୋଟେ ସେପାରେଟ ସ୍କିମ୍, ଲାଭ ସ୍କିମ୍ ଯୋଉଟା ଚାଲିଛି, ତାକୁ ମଧ୍ୟ ଆହୁରି ବ୍ୟାପକ କରାଯିବ। ଯେତିକି ଭେକେନ୍ସି ଅଛି ସରକାରଙ୍କର, କେନ୍ଦ୍ର ରାଜ୍ୟ ସରକାରଙ୍କର ଗଭର୍ଣ୍ଣମେଣ୍ଟରେ ଏସଟି କ୍ୟାଟେଗୋରୀରେ ଯେଉଁମାନେ ଅଛନ୍ତି, ସେଗୁଡ଼ିକ ମଧ୍ୟ ଭର୍ତ୍ତି କରାଯିବ। ଏଇଟା ହେଉଛି ନବୀନ ଗ୍ୟାରେଣ୍ଟି। ତା ଛଡ଼ା ଆପଣମାନେ ଜାଣନ୍ତି କି ଭୁବନେଶ୍ୱରରେ ଆଦିବାସୀ ଭବନ ପାଇଁ ଗୋଟିଏ ଫାଉଣ୍ଡେସନ ଷ୍ଟୋନ ଲେ କରାଯାଇଛି। ଯେଉଁମାନେ କେନ୍ଦୁ ଲିଫ୍ ପ୍ଲକର୍ସ, ସେମାନଙ୍କୁ ଯେଉଁ ୱେଲଫେୟାର ପ୍ୟାକେଜ ଦିଆଯାଇଛି, ସେଥିରେ ତାଙ୍କର ଦୁଇଟି ଝିଅମାନଙ୍କ ପାଇଁ ତାଙ୍କର ବାହାଘର ପାଇଁ 25,000 ଟଙ୍କାର ଆସିଷ୍ଟାନ୍ସ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ତାକୁ ମଧ୍ୟ ଆଗକୁ ନିଆଯିବ। ସେ ପ୍ରତିଶ୍ରୁତି ସେଇଟା ମଧ୍ୟ କଣ୍ଟିନ୍ୟୁ କରିବ। ଯେଉଁ ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଅଛି, ସେଇ ଡେଭଲପମେଣ୍ଟାଲ କାଉନସିଲ ଗୁଡ଼ାକୁ ଆହୁରି ସକ୍ରିୟ କରାଯିବ, ସେମାନଙ୍କର ପରିଧି ବଢ଼େଇ ଦିଆଯିବ। ଆଉ ସେଥିରେ ଯେଉଁ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି, ଭେରି ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ୍ସ, ଆପଣମାନେ ଜାଣନ୍ତି କି ଏଇ ଯେଉଁ ଏସଡିସି ଏଭଳିଆ ଗୋଟିଏ ସ୍କିମ୍ ଯେଉଁଥିରେ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ୍ସକୁ ପ୍ରଥମ ଥର ପାଇଁ ରିପ୍ରେଜେଣ୍ଟେସନ ମିଳୁଛି, voice on the table, voice ମିଳୁଛି, ତ ସେଇଟାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଆଉ ଟ୍ରାଇବାଲ ମ୍ୟୁଜିୟମ୍ସ ଯେଉଁ ଗଠନ କରିବାର ଅଛି, ଟ୍ରାଇବାଲ ମ୍ୟୁଜିୟମ୍ସ ଗଠନ କରାଯିବ। ଏବେ ପର୍ଯ୍ୟନ୍ତ 2022ଟି କଲଚର କାଉନସିଲ୍ସ 2022ଟି ପଞ୍ଚାୟତରେ କରାଯାଇଛି, ସେଟାକୁ ଆହୁରି ଆଗକୁ ବଢ଼େଇ ଦିଆଯିବ। ଏଇସବୁ ଟ୍ରାଇବାଲ ଏରିଆରେ ଏଇ କଲଚର କାଉନସିଲ କାମ କରିବେ। ତେଣୁ ଆପଣମାନେ ଦେଖନ୍ତୁ କି ଇକୋନୋମିକ ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ସେମାନଙ୍କର cultural development, cultural preservation, cultural ଆଇଡେଣ୍ଟିଟିର preservation, ପରିଚୟ ପ୍ରିଜର୍ଭେସନ, ସେଥିପାଇଁ ସ୍ପେଶାଲ ଡେଭଲପମେଣ୍ଟାଲ କାଉନସିଲ ଆଉ ସବୁ ପ୍ରକାରର ସ୍କିମ୍ ଏଭଳି କରାଯାଇଛି କି କିଭଳି ଭାବରେ ଡେଭଲପମେଣ୍ଟ ମଧ୍ୟ ହଉ, କିନ୍ତୁ ସେମାନଙ୍କର ଯେଉଁ ପରିଚୟ ସେଥିରେ ଲୋପ ନ ପାଉ। କେନ୍ଦ୍ର ସରକାରଙ୍କର କୌଣସି ଏଭଳି ଗୋଟିଏ ସ୍କିମ୍ ନାହିଁ ଯେଉଁଟାକି ଏଭଳି ଭାବରେ ପରିକଳ୍ପନା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚମ ନବୀନ ଗ୍ୟାରେଣ୍ଟି ହେଲା କି ଏଇ ଯେଉଁ ଟ୍ରାଇବାଲ ସଶକ୍ତିକରଣର ପ୍ରକ୍ରିୟାକୁ ଆହୁରି ଆଗକୁ ବଢ଼େଇ ନିଆଯିବ, ତାଙ୍କୁ ଆହୁରି ସଶକ୍ତ କରାଯିବ, କାହିଁକି ନା ସେମାନେ ତାଙ୍କର ଯେଉଁ ଲକ୍ଷ୍ୟ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଜନତା ଦଳ, କି 2034 ସୁଦ୍ଧା ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବେ, ସେଥିରେ ଏଇ ଆଦିବାସୀ ଜନଜାତିଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସେମାନେ ଏଇ ଏମ୍ପାୱାରମେଣ୍ଟ, ଏଇ ସଶକ୍ତ ହୋଇ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଗକୁ ବଢ଼େଇବେ। ଧନ୍ୟବାଦ।
ଆମେ କହିଛୁ ଏ ବିଷୟରେ ଆଗରୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ପରାମର୍ଶ କରି ହିଁ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ମାନ୍ୟବର ଆମର ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ଭାରତର ସର୍ବୋଚ୍ଚ ସିଭିଲିଆନ ପୋଜିସନକୁ ନେଇକି ବସେଇଥିଲେ। ଆମ ପାଇଁ ସେଟା ବହୁତ ଗର୍ବର ବିଷୟ। ଆମେ ସେଇ ସମୟରେ ମଧ୍ୟ କହିଛୁ, ପାର୍ଟି, ଓଡ଼ିଶାବାସୀ ସେଥିପାଇଁ ଗର୍ବିତ। କିନ୍ତୁ ଆମେ ଯାହା କହିଲୁ କି କେବଳ ହୋଲିଷ୍ଟିକ ଡେଭଲପମେଣ୍ଟ, କେବଳ ଟୋକେନିଜମ ନ କରିକି holistic development of tribal people, tribal population, tribal region, tribal community, ତାହେଲେ ଯାଇକି ଆକ୍ଚୁଆଲି ଗୋଟିଏ ରାଜ୍ୟର ଉନ୍ନତି ହେଇପାରିବ। ଓଡ଼ିଶା ରାଜ୍ୟର ଉନ୍ନତି କରିବା ପାଇଁ ହେଲେ ଏଇ ନବୀନ ଗ୍ୟାରେଣ୍ଟି ଯୋଉ 5 ନମ୍ବରରେ ଦିଆଯାଇଛି, ସେଇଟା ପ୍ରତିଶ୍ରୁତି ଆମେ ଦେଉଛୁ କି ସେଇଟାକୁ ଆମେ ଇମ୍ପ୍ଲିମେଣ୍ଟ।